1959 ମସିହାରେ ସୂତାକଳରେ ଏବେ ଝୁଲୁଛି ତାଲା। ଛତିଆ କୋଅପରେଟିଭ୍ ସୋସାଇଟି ନାମରେ ଚାଲୁଥିଲା ଉଇଭ୍ ମିଲ୍। 1966 ମସିହାରେ ଓଡ଼ିଶା ସରକାର ଏହି ମିଲ୍କୁ ନିଜ ହାତକୁ ନେଲେ। କ୍ଷତିର ଆଳ ଦେଖି 2001 ମସିହାରେ ସରକାର ଏହାକୁ ବନ୍ଦ କରିଦେଲେ। କିଛି ବର୍ଷ ପରେ କଲିକତାର ବାଲାଜୀ କମ୍ପାନୀକୁ ସରକାର ବିକିଦେଲେ ସୂତାକଳ। 2003 ମସିହା ଠାରୁ କମ୍ପାନୀରେ ପଡ଼ିଛି ତାଲା। ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସି ସେତେବେଳେ ଦାଦନକୁ ନେଇ ଗୁଜରାଟର ଉଦାହରଣ ଦେଇଥିଲେ। ଗୁଜରାଟରେ ବିଭିନ୍ନ ଶିଳ୍ପ କାରଖାନାରେ ଶ୍ରମଜୀବୀମାନେ ଓଡ଼ିଶାରୁ ଯାଇ ଗୁଜରାଟରେ କାର୍ଯ୍ୟ କରୁଛନ୍ତି ବୋଲି କହିଥିଲେ। ଆମେ ପ୍ରତିଶ୍ରୁତି ଦେଉଛୁ, ଆମ ସରକାରକୁ ଆସିଲେ ଆଉ କେହି ଦାଦନ ଖଟିବାକୁ ଯିବେ ନାହିଁ। ଓଡ଼ିଶାରେ ଯେଉଁ ଶିଳ୍ପ କାରଖାନା ଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିରହିଛି, ସେଗୁଡ଼ିକୁ ପୁନରୁଦ୍ଧାର ହେବା ସହିତ ସେମାନଙ୍କୁ ସେଠାରେ ହିଁ ନିଯୁକ୍ତି ମିଳିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବର୍ତ୍ତମାନ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ଯେଉଁ ପ୍ରତିଶ୍ରୁତି ମୋଦି ସରକାର ଦେଇଥିଲେ, ତାହାକୁ ରାଜ୍ୟ ସରକାର ପୂରଣ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେହି ଦୃଷ୍ଟିରୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଛତିଆଠାରେ 1959 ମସିହାରେ ପ୍ରତିଷ୍ଠା ହୋଇଥିବା ଛତିଆ ସୂତାକଳ ଏବେ ପୁନରୁଦ୍ଧାର ହେଉଛି କି ନା, ତା ଉପରେ ବି ସମସ୍ତଙ୍କ ନଜର।
ଛତିଆ ମିଲ୍ ନାମରେ ଗୋଟେ ଟେକ୍ସଟାଇଲ୍ ଡିପାର୍ଟମେଣ୍ଟ ଚାଲିଥିଲା। ଏଠି 200 ଲୋକ କାର୍ଯ୍ୟକ୍ରମ କରୁଥିଲେ। ଏଇ 200 ଲୋକ କର୍ମଚାରୀମାନଙ୍କର ମୁଁ ଉପସଭାପତି ଭାବେ ଭାରତୀୟ ମଜଦୁର ସଂଘ ତରଫରୁ କାର୍ଯ୍ୟକ୍ରମ ଚଲାଉଥିଲି ଏବଂ ଏ ମିଲ୍ଟିକି 2003 ମସିହାରେ କୌଣସି କାରଣ ନ ଦର୍ଶାଇ ଏ ମିଲ୍ଟାକୁ ହଠାତ୍ ବନ୍ଦ କରିଦେଲେ ଏବଂ 200 ଲୋକ ପରିବାରର ଭବିଷ୍ୟତ ଅନ୍ଧାର ହୋଇଗଲା। ଯାହାଫଳରେ କି ଏ ଅଞ୍ଚଳର ବହୁତ ବଡ଼ ବଡ଼ ବ୍ୟକ୍ତିମାନେ ଆସିକି ଏଠି ସଭା ସମିତି କଲେ, କିଛି ତା'ର ଫଳ ମିଳିଲା ନାହିଁ। ବଡ଼ ଦୁଃଖର ବିଷୟ ଯେ ବହୁବାର ଆମେ ସରକାରକୁ ଜଣାଇଲେ ମଧ୍ୟ, ହାଇକୋର୍ଟ ଅର୍ଡ଼ର ଦେଇଥିଲେ ମଧ୍ୟ ତାକୁ ମଧ୍ୟ ଗ୍ରହଣ କଲେ ନାହିଁ। ବର୍ତ୍ତମାନ ସରକାର ଡବଲ ଇଞ୍ଜିନ୍ ସରକାର ଚାଲିଛି। ବିଧାୟକ ଆମର ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି ଏବଂ ସାଂସଦ ମଧ୍ୟ, ଆମର ଯାଜପୁର ସାଂସଦ ମଧ୍ୟ ଅଛନ୍ତି। ଆମେ ଏମାନଙ୍କୁ ଅନୁରୋଧ କରୁଛୁ, ଟେକ୍ସଟାଇଲ୍ ଡିପାର୍ଟମେଣ୍ଟକୁ ଅନୁରୋଧ କରୁଛୁ, ଏ ମିଲ୍ଟାକୁ ଯଦି ପୁନରୁଦ୍ଧାର କରିଦିଅନ୍ତି, ଏ 200 ପରିବାର ସହ ଏ ଅଞ୍ଚଳର ବିକାଶ ବହୁତ ବଢ଼ିଯାଆନ୍ତା ଏବଂ ଏ ଅଞ୍ଚଳ ପାଇଁ ଏ ଗୋଟା ଉଦାହରଣ ହେଇକି ସୃଷ୍ଟି ହେଇକି ରୁହନ୍ତା।
ଗୋଟିଏ ଏକରରୁ ଉର୍ଦ୍ଧ୍ୱ ଜମିରେ ପ୍ରତିଷ୍ଠା କରାଯାଇଥିବା ଏହି ସୂତାକଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯାଇଥିବାରୁ ତାର ପରିସର ବି ବିଭିନ୍ନ ବଡ଼ ବଡ଼ ଗଛମାନ ଉଠି ଭୂତ କୋଠି ପାଲଟିଛି। କାରଖାନା ସମ୍ମୁଖ ଲୁହା କବାଟରେ ଗଛ ଲତା ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ତଥ୍ୟ ମୁତାବକ, ଗତ 1959 ମସିହାରେ ଛତିଆ ବଟ କୋଅପରେଟିଭ୍ ସୋସାଇଟି ଲିମିଟେଡ୍ ନାମରେ ଏଠାରେ ଏକ ସୂତାକଳ ସ୍ଥାପନ କରାଯାଇଥିଲା। ଛତିଆ ସମେତ ଏହାର ଆଖପାଖ ଅଞ୍ଚଳର ବୁଣାକାରମାନଙ୍କୁ ନେଇ ଏଠାରେ ନିଯୁକ୍ତି ଦିଆଯାଇଥିଲା। 199 ଜଣ କର୍ମଚାରୀ ଏହି ସୂତାକଳରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। 1966 ମସିହାରେ ସୂତାକଳ ବହୁ ଉନ୍ନତି କରିବା ସହ ବେଶ୍ ଲାଭବାନ ବି ହୋଇଥିଲା। ଆଉ ଏହାର ଲାଭାଂଶକୁ ଦେଖି ସେତେବେଳେ ରାଜ୍ୟ ଶିଳ୍ପ ବିଭାଗ ଏହାକୁ ନିଜ ହାତକୁ ନେଇ ଏହାର ପ୍ରସ୍ତୁତି ପ୍ରଣାଳୀ ଉନ୍ନତିକରଣକୁ ନେଇ ମୁଣ୍ଡ ନଇଥିଲା। ଫଳରେ ଏହି ସୂତାକଳରୁ ଉନ୍ନତ ମାନର ବେଡସିଟ୍, ଲୁଙ୍ଗି, ଗାମୁଛା, ଧୋତି ଆଦି ଉତ୍ପାଦିତ ହୋଇ ବାହାରକୁ ବିକ୍ରି ପାଇଁ ପଠାଯାଉଥିଲା। ପ୍ରଚାର ପ୍ରସାର ପାଇଁ ସେତେବେଳେ ରାଜ୍ୟର ବିଭିନ୍ନ ସହର ବଜାରରେ ଖୋଲାଯାଇଥିବା କଳିଙ୍ଗ କନ୍ୟା ନାମକ ବିକ୍ରୟ କେନ୍ଦ୍ରକୁ ଏହି ମିଲ୍ରୁ ପ୍ରସ୍ତୁତ ହେଉଥିବା ବେଡସିଟ୍, ଲୁଙ୍ଗି, ଗାମୁଛା ଓ ଧୋତି ସବୁକୁ ବିକ୍ରୟ ପାଇଁ ପଠାଯାଉଥିଲା। 1959 ମସିହାରେ ଚାଲୁଥିବା ଛତିଆ କୋଅପରେଟିଭ୍ ନାମରେ ମିଲ୍କୁ ପରବର୍ତ୍ତୀ ସମୟରେ 1965 ମସିହାରେ ୱେମିଲ୍ ନାମକ ନାମକୁ ପରିବର୍ତ୍ତନ କରାଯାଇଥିଲା। ପରବର୍ତ୍ତୀ ସମୟରେ 2001ରୁ 2003ରେ ଚୌଦ୍ୱାର ସ୍ଥିତ ଓଟିଏମ୍ ଅଧୀନରେ ଏହା ଚାଲୁଥିଲା। କିନ୍ତୁ ଓଟିଏମ୍ ବନ୍ଦ ହୋଇଯିବା ଫଳରେ ଏହି କାରଖାନାଟି ସମ୍ପୂର୍ଣ୍ଣ ବନ୍ଦ ହୋଇଗଲା। ତେବେ ମିଲ୍ର କାର୍ଯ୍ୟ ସବୁ ଠିକ୍ଠାକ୍ରେ ଚାଲିଥିବା ବେଳେ 2003 ମସିହାରେ ବହୁବିଧ ସମସ୍ୟା ମୁଣ୍ଡ ଟେକିଥିବା ଫଳରେ ଶ୍ରମିକମାନଙ୍କର ବକେୟା ପାଉଣା ପ୍ରଦାନରେ ଅବହେଳା ପାଇଁ ଅନ୍ୟାନ୍ୟ ସମସ୍ୟା ଦେଖାଦେବାରୁ ତତ୍କାଳୀନ ବିଜେଡ଼ିର ନବୀନ ପଟ୍ଟନାୟକ ସରକାର ଏହାକୁ ବନ୍ଦ କରିଦେଲେ। ବନ୍ଦ ବେଳକୁ ଏହି ମିଲ୍ରେ 148 ଜଣ ଶ୍ରମିକ କାର୍ଯ୍ୟ କରୁଥିଲେ। ବକେୟା ପାଉଣା ନ ପାଇବାରୁ ଶ୍ରମିକମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଲା। ବହୁବାର ସେତେବେଳେ ଆନ୍ଦୋଳନ ବି ହେଲା। ତେବେ ସରକାର ମିଲ୍ ବନ୍ଦ କରିଦେବା ପରେ ଛତିଆର ପ୍ରାକ୍ତନ ସରପଞ୍ଚ ଶାନ୍ତିଲତା ସେଣ୍ଡ ଏନେଇ ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏକ ମାମଲା ଦାୟର କରି ମିଲ୍ ଚାଲୁ କରିବା ସହିତ ଶ୍ରମିକମାନଙ୍କ ପାଉଣା ପ୍ରଦାନ ପାଇଁ ନିବେଦନ କଲେ। ଶ୍ରମିକମାନଙ୍କ ନାମ ପଞ୍ଜୀକୃତ ସହିତ ସେମାନଙ୍କ ପାଉଣା ପ୍ରଦାନ, ମିଲ୍ ଚଳାଇବାକୁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ସେତେବେଳେ ସରକାରକୁ ନିର୍ଦ୍ଦେଶ ଦେଲେ। କିନ୍ତୁ ସରକାର ଏହି ମିଲ୍କୁ ଚଳାଇବା ପରିବର୍ତ୍ତେ ଏହାକୁ ବାଲାଜୀ ଟ୍ରେଡ୍ ନାମକ ଗୁଜରାଟର ଏକ କମ୍ପାନୀକୁ ମାତ୍ର 3,75,750 ଟଙ୍କାରେ ନିଲାମ କରିଦେଲେ। ସେହି କମ୍ପାନୀ ମାତ୍ର କେଇଟା ମାସ ପରେ ମିଲ୍ର ସମସ୍ତ ମେସିନ୍ ଯନ୍ତ୍ରପାତିକୁ ନେଇ ଛୁ ମାରିଥିଲା। ଏହି ଘଟଣାଟି ସେତେବେଳେ ସମଗ୍ର ଅଞ୍ଚଳରେ ଏକ ପ୍ରମୁଖ ବିଷୟବସ୍ତୁ ପାଲଟିଥିଲା। ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଦୃଷ୍ଟି ନେଇ ତତ୍କାଳୀନ ଶିଳ୍ପମନ୍ତ୍ରୀ ଗୋଲକ ନାୟକ, ସେତେବେଳର ସାଂସଦ ମୋହନ ଜେନା, ବିଶିଷ୍ଟ ଶ୍ରମିକ ନେତା ମାୟାଧର ନାୟକ ପ୍ରମୁଖ ଘଟଣାସ୍ଥଳକୁ ବହୁବାର ଆସି ସମାଧାନର ରାସ୍ତା ଖୋଜିଥିଲେ।
ହେଲେ 64 ବର୍ଷ ଧରି କାର୍ଯ୍ୟକ୍ରମ ଥିବା ଛତିଆର ଏହି ସୂତା କଳଟି ଆଉ ପୁନର୍ଜନ୍ମ ଲାଭ କରିପାରିଲା ନାହିଁ। ଏଠାରେ କାର୍ଯ୍ୟ କରୁଥିବା ଶ୍ରମିକମାନେ ବକେୟା ପାଉଣା ନ ପାଇ ହେନସ୍ତା ଭୋଗିବା ସହ ପରିବାର ସହ ଦୁର୍ବିସହ ଜୀବନଯାପନ କରୁଛନ୍ତି।
ମୁଁ ଶରତଚନ୍ଦ୍ର ସାହୁ। ଏଠି ଯେଉଁ ଛତିଆ ଉଇଭି ମିଲ୍ରେ ଥିଲା, ସେଠି ଆମର ଯେଉଁ ଟ୍ରେଡ୍ ୟୁନିୟନ୍ ଥିଲା, ମୁଁ ତାର ହେଉଛି ସହ ସମ୍ପାଦକ ଥିଲି। ଏ ମିଲ୍ଟା 1959 ମସିହାରୁ ଆରମ୍ଭ ହୋଇଥିଲା। ଆକୁ କୋଅପରେଟିଭ୍ ସୋସାଇଟି ମାଧ୍ୟମରେ ଇଏ ହେଇକି ଏଠି ଲୁଙ୍ଗି, ଗାମୁଛା, ଧୋତି, ଏମିତି ବିଭିନ୍ନ ପ୍ରକାର ଆଇଟମ୍ର ଭଲ ଭଲ ଶାଢ଼ୀ ଏଗୁଡ଼ା ସବୁ ତିଆରି ହେଉଥିଲା। ଏହା ମାର୍କେଟରେ ଭଲ, ଇଏ ମିଲ୍ର ଭଲ ନାଁ ଥିଲା। OTM ଅଣ୍ଡରକୁ ଦିଆହେଇଗଲା। OTM ଅଣ୍ଡରରେ ଏଠି ଖାଲି କପଡ଼ା, ଧଳା କପଡ଼ା ଚାଲିଲା। OTM ଆର ଫାଇଦାଟା ନେଲା। ଫାଇଦାଟା ନେଇକିନି OTM ଆକୁ ଇଏ ବି ଠିକ୍ ବାଗରେ ଚାଲିଥିଲା। ନବୀନ ସରକାର ଯେତେବେଳେ ଆସିଲେ, ସେତେବେଳେ OTMଟା ବନ୍ଦ ହେଇଗଲା, ଇଏ ମିଲ୍ ବି ତା ସାଙ୍ଗରେ ବନ୍ଦ ହେଇଗଲା। ତାଙ୍କର ଯେଉଁ ମିନିଷ୍ଟର ମାନେ ସବୁ ରହିଲେ, ସେମାନେ ଏ ମିଲ୍ଟାକୁ ଗୋଟେ ବାଲାଜୀ ଟ୍ରେଡର୍ସକୁ ଦେଇଦେଲେ। ଦେଇଦେଲା ପରେ ସେ ବାଲାଜୀ ଟ୍ରେଡର୍ସ ଆ ଭିତରୁ ସମସ୍ତ ଜିନିଷ ସବୁ ନେଇ ପଳେଇଲେ। ଆଉ ଏ ମିଲ୍ ବର୍ତ୍ତମାନ ଏମିତି ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। 200 ଲୋକ ଯେଉଁ ଏଥିରେ କାମ କରୁଥିଲେ, ସେମାନଙ୍କର ପରିବାର ଯାହା ଅବସ୍ଥା ହେଉଥିବେ ସରକାର ଜାଣିଥିବେ। ବର୍ତ୍ତମାନ ଏଇଟାକୁ ତୁରନ୍ତ ସରକାର ପଦକ୍ଷେପ ନେଲେ ଆମ ଶ୍ରମିକ ମହଲ, ଏ ଅଞ୍ଚଳ ବଡ଼ଚଣାର ଗୋଟା ନାଁ ରହିବ। ବଡ଼ଚଣାର ଗୋଟେ ମାତ୍ର ଏ ଲୁଗା ମିଲ୍ ଥିଲା। ଏ ଗୋଟା ଲୁଗା ମିଲ୍ର ଆମ ବିଧାୟକ ଯଦି ଚାହିଁବେ, ତାହେଲେ ଏଇ ଗୋଟାଏ ମିଲ୍ର ନାଁଟା ରଖିପାରିବେ। ଯାଜପୁର ଜିଲ୍ଲାରେ ବି ଏଇ ଗୋଟିଏ ଲୁଗା ମିଲ୍, ଆଉ କେଉଁଠି ଅଲଗା କେଉଁଠି ନାହିଁ, ମାନେ ଭଳିଆ ମିଲ୍। ତେଣୁକରି ଆମେ ନିବେଦନ କରୁଛୁ, ସାଂସଦ ତଥା ଆମ ସ୍ଥାନୀୟ ବିଧାୟକ ଏ ବଡ଼ଚଣାର ନାଁ ରଖନ୍ତୁ। ଆକୁ ଉନ୍ନତି କେମିତି ହେବ, କେମିତି କାର୍ଯ୍ୟକ୍ଷମ ହେବ, ସେ ପାଇଁକା ପଦକ୍ଷେପ ଗ୍ରହଣ କରନ୍ତୁ।
ତେବେ ନବୀନ ସରକାର ସମୟରେ ପରିତ୍ୟକ୍ତ ହୋଇଯାଇଥିବା ଏହି ସୂତାକଳ ବୟସରେ ଅନ୍ୟ କିଛି ଶିଳ୍ପ ସଂସ୍ଥା ଖୋଲି ରାଜ୍ୟର ମୋହନ ସରକାର ଛତିଆ ଅଞ୍ଚଳର ଗାରିମା ବୃଦ୍ଧି କରିବା ସହ ସ୍ଥାନୀୟ ଅଞ୍ଚଳର ବେକାରୀ ସମସ୍ୟାକୁ ଦୂର କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋ ନାଁ ହେଉଛି କୁଳମଣି ଦାସ। ମୁଁ ଏ ମିଲରେ ବିଗତ 5 ବର୍ଷ କାମ କରିଛି ଆଉ ଇଲେକ୍ଟ୍ରିସିଆନ୍ ଭାବରେ। ମିଲ୍ଟି ଭଲ ଭାବରେ ଚାଲୁଥିଲା, କପଡ଼ା ବି ପ୍ରଡ଼କ୍ଟସ୍ ଭଲ ଆସୁଥିଲା। କୌଣସି କାରଣରୁ ଏ ମିଲ୍ଟା ମୋ 5 ବର୍ଷ ଅଭିଜ୍ଞତା ଭିତରେ ମୁଁ ଦେଖିଲି କି ଭଲ ଠିକ୍ ଚାଲୁଛି। ତାପରେ କ'ଣ ହେଲା କି ସୂତା ଆସିଲାନି କି କ'ଣ ତାଙ୍କର ଡିଫେକ୍ଟ ରହିଲା, ଆମର ମ୍ୟାନେଜମେଣ୍ଟ ଯିଏ ସେ କରୁଥିଲେ, ସେମାନେ ଆସ୍ତେ ଆସ୍ତେ ଲେବରଙ୍କୁ ମାନେ ଆସ୍ତେ ଆସ୍ତେ ବାହାର କଲେ। କିଛି କିଛି ଲେବର କଟିଲେ। କଟିଗଲା ପରେ ମିଲ୍ ଧର 300 କି 200 ତନ୍ତ ଜାଗାରେ 100, 120, 150 ଏମିତି ଚାଲୁ ରହିଲା। ଆଉ ସବୁ ତନ୍ତ ସବୁ ବନ୍ଦ ରହିଲା। ଏମିତି ଆସ୍ତେ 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 ବନ୍ଦ କରିଦେଲେ।
ଅନନ୍ତ କିଶୋର ଷଣ୍ଢ। ଇ ଛତିଆ ବଟ କୋଅପରେଟିଭ୍ ପାୱାରଲୁମ୍ ଯେତେବେଳେ ପ୍ରତିଷ୍ଠା ହେଇଥିଲା 1959 ମସିହାରେ, ଇ ଅଞ୍ଚଳର ସବୁ କାରିଗରମାନେ ଏକାଠି ହେଇ ସେତେବେଳର କ୍ଷେତ୍ରବାସୀ ପାଲ ବୋଲିକିନି ଜଣେ ବୁଦ୍ଧିଜୀବୀ ଆମର ଥିଲେ, ତାଙ୍କ ନେତୃତ୍ୱରେ ସେମାନେ ଗୋଟେ ସୋସାଇଟି ମାଧ୍ୟମରେ ମିଲ୍ଟିକି ଆରମ୍ଭ କରିଥିଲେ। ସରକାରୀ ପ୍ରୋତ୍ସାହନ ବି ସେତେବେଳେ ଦିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ସେତେବେଳେ 166 ଜଣ ଲୋକ କାମ କରୁଥିଲେ ପ୍ରଥମ ଅବସ୍ଥା। ସେ ମିଲ୍ର କାର୍ଯ୍ୟକ୍ରମକୁ ଦେଖି ସରକାର ସେମାନଙ୍କୁ ପୁରସ୍କୃତ କରିବା ପାଇଁ 1966 ମସିହାରେ ନୂଆ ଶିଳ୍ପନୀତି ଅନୁସାରେ ତାକୁ ସ୍ପିନଫେଡ୍ ଡିପାର୍ଟମେଣ୍ଟକୁ ନେଲେ। ତାର ନାଁ ପରିବର୍ତ୍ତନ ହେଲା, ଛତିଆ ବଟ ୱିଭିଂ ମିଲ୍ ହେଇଗଲା, ଯେତେବେଳେ ସରକାରୀ ପରିଚାଳନା ଅଧୀନକୁ ଚାଲିଗଲା। ଓଡ଼ିଶାରେ ଅନେକ ଶିଳ୍ପ ଥିଲା। ଆମ ବଡ଼ଚଣାରେ ଜୁଟ୍ ମିଲ୍, ଏସବୁ ପାୱାର ଲୁମ୍, ଇଏ କମ୍ ଛୋଟିଆ ଛୋଟିଆ, ମାନେ ବଡ଼ ପ୍ରୋଜେକ୍ଟ ନଥିଲା। କିନ୍ତୁ କେତେକ ଭୁଲ ନୀତି ପାଇଁ ସରକାରଙ୍କର ସେସବୁ ଦେବାଳିଆ ହେଇ ଆକୁ କେମିତି ପୂର୍ଣ୍ଣ କାର୍ଯ୍ୟକ୍ରମ ହେବ, ଏଇ ଯେଉଁ ମିଲ୍ର ଆସବାବ ଜିନିଷ ଅଛି, ସରଞ୍ଜାମ ବିକ୍ରି ନହେବ, ଏ ପାଇଁ ପ୍ରବଳ ଉଦ୍ୟମ କରାଗଲା। ଏବଂ ଏ ପାଇଁ ତତ୍କାଳୀନ ସରପଞ୍ଚ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ସେ ତାଙ୍କ ମେମୋରାଣ୍ଡମ୍ ଦେଲେ ଯେ ସ୍ପେସିଆଲି ଆଲୋଚନା ଏଇ ଅନୁଷ୍ଠାନଟି ପାଇଁ ହେଉ। କିନ୍ତୁ କୌଣସି ଫଳ ହେଲାନି, ତାକୁ ନିଲାମ କରିଦିଆଗଲା। ବର୍ତ୍ତମାନ ନୂତନ ସରକାର ନୂତନ ନୀତିରେ ଯେଉଁଭଳି ଭାବରେ ଓଡ଼ିଶାରେ 7ଟି କିମ୍ବା 9ଟି କାରଖାନା ଆଜି ପଡ଼ି ରହିଛି, ତାର ଜାଗା ବାଡ଼ି ବିକ୍ରି ହେଇନି, ତାକୁ ନୂତନ ନୀତି କରିକିନି ତାକୁ କେମିତି କାର୍ଯ୍ୟକ୍ରମ କରିବେ, ଆକୁ ଆଗେ ଦାୟିତ୍ୱ ନେଇକିନି ଏସବୁ ଜିନିଷ ବୁଝିବା ହୁଅନ୍ତୁ, ଏତିକି ମୋର ସରକାରଙ୍କ ପାଖରେ ନିବେଦନ।
ବଡ଼ଚଣାରୁ ବସନ୍ତ ପଲ୍ଲୀଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।